ଗୋଟେ ଆସିଥିଲା। ରହୁନ, ମୁଁ କ୍ରେଡ଼ିଟ୍ଟା ଦେଉଛି, ନିଜେ ନିଜେ କ୍ରେଡ଼ିଟ୍ ନେଉଛନ୍ତି। Hello friends, welcome back to new vlog. So ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଣ୍ଡ ଆଜିର ବ୍ଲଗ୍ଟି ହେଉଛି ଗୋଟେ ରାଇଡ଼ିଂ ବ୍ଲଗ୍। ତ ଭାଇମାନଙ୍କର ବହୁତ ରିକ୍ୱେଷ୍ଟ ଥିଲା କି ଭାଇ ଏବେ ରାଇଡ଼ିଂରେ ଯାଉନାହାନ୍ତି, ବ୍ଲଗ୍ ବି କଣ୍ଟିନ୍ୟୁଅସ୍ ଆସିପାରୁନି। ସୋ ଆଜି ରାଇଡ଼ିଂରେ ଯାଉଛୁ, ଆଉ ରାଇଡ଼ିଂ ଯେଉଁଟାକି ମହେନ୍ଦ୍ରଗିରି, ଯେଉଁଟାକି ଥମ୍ବନେଲ୍ ଆପଣମାନେ ବି ଦେଖିକି ଜାଣିସାରିଲେଣି। ଆଉ ବର୍ତ୍ତମାନ ଆମେ ଟାଇମ୍ ହେଇଗଲାଣି, ମୁଁ ଦେଖାଇ ଦେଉଛି ଆପଣଙ୍କୁ, 4:53 ଟାଇମ୍ ହେଇଗଲାଣି, 4:53 ବର୍ତ୍ତମାନ। ଆଣ୍ଡ ବର୍ତ୍ତମାନ ଆମେ ଖଣ୍ଡଗିରି ପେଟ୍ରୋଲ ପମ୍ପଠି ସମସ୍ତେ ମିଟଅପ୍ କରିବୁ, ମାନେ ଷ୍ଟାର୍ଟିଂ ପଏଣ୍ଟ ଆମର ହେଲା ଖଣ୍ଡଗିରି ପେଟ୍ରୋଲ ପମ୍ପ। ଦେନ୍ ସମସ୍ତେ ସେଠୁ ମିଶିକି ବାହାରିବୁ ଟୁୱାର୍ଡ଼ସ୍ ମହେନ୍ଦ୍ରଗିରି। ଆଣ୍ଡ ଆଜିର ବ୍ଲଗ୍ଟି ଗୋଟେ ସ୍ପେଶିଆଲ ବ୍ଲଗ୍ ଆପଣମାନଙ୍କ ପାଇଁ, ତ ବ୍ଲଗ୍ଟି ଦେଖିବା ପାଇଁ ପୁରା କଣ୍ଟିନ୍ୟୁଅସଲି ରୁହନ୍ତୁ। ଆଉ ୟା ପ୍ରିଭିୟସ୍ ବ୍ଲଗ୍ରେ ଆସିଥିଲା କି ଆମର ଗ୍ରୁପ୍ ଆନିଭର୍ସରୀ ବ୍ଲଗ୍ଟା, ତ ଗ୍ରୁପ୍ ଆନିଭର୍ସରୀ ବ୍ଲଗ୍ ଯେଉଁମାନେ ଦେଖିନାହାନ୍ତି ସେମାନଙ୍କୁ ମୁଁ ଉପରେ I ବଟନ୍ରେ ଲିଙ୍କ୍ ଦେଇଦେବି, ସେମାନେ ଦେଖିବେ। ଆଉ ଏଇ ଭିଡ଼ିଓଟା ଏନ୍ଜୟ କରନ୍ତୁ। ଆଣ୍ଡ ଡେସ୍କ୍ରିପସନ୍ ବକ୍ସରେ ବି ଲିଙ୍କ୍ ଦେଇଦେବି, ଆପଣ ଦେଖିଦେବେ ଦେଖିସାରିଲା ପରେ। ଆଉ ଏଇ ଭିଡ଼ିଓଟା ଆଗ ଏନ୍ଜୟ କରନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ବିଲିଭ୍ ମି ଭାଇମାନେ, ବିଶ୍ୱାସ କରନ୍ତୁ, ଏତେ ମଜା ଲାଗିବ, ଏତେ ହସ ଲାଗିବ, ମାନେ ଇଚ୍ଛା ହେବ ଯେମିତି ହେଲେ ବି ଥରେ ଯିବା ପାଇଁ। ତ ସେଥିପାଇଁ ମୁଁ କହୁଛି କି ଆପଣମାନେ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ବଢ଼ିଆ ଲାଗିବ, ଏନ୍ଜୟ ଲାଗିବ। ଚାଲ ଯିବା, ଦେଖିବାକୁ ନା ପୁରା ଫାଷ୍ଟରୁ ଭିଡ଼ିଓ ଦେଖାଉଛି। ଆଉ ଡ୍ରୋନ୍ ସୁଟ୍ଟା ମେ ବି ଆଜି ନହେଲେ କାଲି ମୁଁ ପକେଇଦେବି ଆଉ ଗୋଟେ ଭିଡ଼ିଓରେ। ଆଣ୍ଡ ଡ୍ରୋନ୍ ସହିତ ମୁଁ ରୋଡ଼ ଭିଡ଼ିଓ ଗୁଡ଼ା ବି ପକେଇଦେବି। ତ ବର୍ତ୍ତମାନ ଖାଲି ଅଲଗା ଜିନିଷ ଗୁଡ଼ା ଟିକେ ଭ୍ୟୁ କରନ୍ତୁ। ଆଉ କାଇଁ ମତେ ଦେଇଛ କି ରାଇଡର? ଏଇଟା ରାଇଡର ଟିକେ ଲାଗିବ କି? ଆଉ
ତମ ମାନଙ୍କର ଷ୍ଟିକର ଘରେ ଫ୍ୟାନ ରେ ବି ଲାଗିଯାଇଛି ନା?
ଜିନିଷ ଧରୁଛି ଏଥିରେ ତଥାପି ମାନେ ବେଶୀ ଜିନିଷ ଧରୁନି, ଆ ଅପେକ୍ଷା ଭାଇଙ୍କର ଅଧିକ ଜିନିଷ ଧରୁଛି।
କମ୍ଫର୍ଟେବଲ ଅଛି।
ହଁ, ସେଇଟା ଟିକେ ଅଧିକ ଜିନିଷ ଧରେ।
ଏଇଟା ତୋର କେତେ ନେଲା?
ଏଇଟା 1100 କେତେ ନଉଛି।
ଏଇଟା ବାକି ଯୋଉ ଏଇଟା ୱାଟର ପ୍ରୁଫଟା ସେଇଟା
ଏଇଟା ୱାଟର ପ୍ରୁଫ୍, ଏଇଟା 1100 କେତେ ନଉଛି।
ହଁ।
1199, 1200।
1199।
ତ ଭାଇମାନେ, ବର୍ତ୍ତମାନ ଖିଆପିଆ ଶେଷ, ବର୍ତ୍ତମାନ ବାହାରି ପଡ଼ିଲୁ ଆମେ ଟୋଟାଲ ମହେନ୍ଦ୍ରଗିରି ଅଭିମୁଖେ। ଆଣ୍ଡ ସେକେଣ୍ଡ ଜିନିଷ ହେଲା କି ତେଲ ଟିକେ ଫୁଏଲ୍ ଅପ୍ କରିବାର ଅଛି, because ଆମର ମହେନ୍ଦ୍ରଗିରି ଗଲେ ସେଠି କିଛି ସେମିତି ସୁବିଧା ନାହିଁ ଯେହେତୁ, ତ ଏଠୁ ହିଁ ଆମକୁ ନେଇକି ଯିବାକୁ ପଡ଼ିବ, ତେଲ ଫେଲ ସବୁ ଫୁଏଲ୍ ଅପ୍ କରିକି ହିଁ ଯିବାକୁ ପଡ଼ିବ। ସୋ that first ଆମର କାମ ହେଲା ଯାଇକି ଫୁଏଲ୍ ଅପ୍ କରିବୁ। ଆଉ ବର୍ତ୍ତମାନ କେତେ ଅଛି? 106 ଫୁଏଲ୍ ରେଞ୍ଜ, ଆଉ 106 କିଲୋମିଟର ଯିବ, କରିଦେବା ଫୁଏଲ୍ ଅପ୍। ବାକି ରହିଲା ହୋଟେଲରେ ଖିଆପିଆ କଥା, ତ ହୋଟେଲରେ ମୁଁ ରେକମେଣ୍ଡ ନିହାତି ଭାବରେ କରିବି କି ଆପଣମାନେ ଆସିକି ଡେଫିନେଟଲି ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ବି କମେଣ୍ଟ ସେକ୍ସନରେ କହିବେ। ଆସିକି ଥରେ ଟ୍ରାଏ କରିବେ, ଖାଇକି କମେଣ୍ଟ ସେକ୍ସନରେ କହିବେ। ମୁଁ ସବୁଥରକ କୁହେ, ମୋ ଗାଡ଼ି ଯେତେ ଥର ଆସୁଛି ଯାହାହେଲେ ଗୋଟେ ହିଲ୍ କ୍ଲାଇମ୍ବ କରୁଛି। ଆଜି ଆଉ ଗୋଟେ ରାଇଡ଼ର ଭାଇମାନେ ଆସିଛି, ଆଜି ଆଉ ଗୋଟେ ରାଇଡ଼ର ବି ମୋର ଗାଡ଼ି ହିଲ୍ କ୍ଲାଇମ୍ବ କଲା। ଚାଲୁ, ଯାହା ହଉ ଗୋଟେ ଭାଗ୍ୟ ପାଇଛି ମୋ ଗାଡ଼ି। ଆଉ ଯେତେ ଥର ରାଇଡ଼ର ଆଉଛି ସେତିକି ଥର ହିଲ୍ କ୍ଲାଇମ୍ବ। ସୋ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ଫଟୋ ଲୋକେସନରେ। ଆଣ୍ଡ ବର୍ତ୍ତମାନ ଆମେ ଫଟୋ ଉଠାଉଛୁ। ଯେମିତିକି ଆପଣ ଦେଖିପାରୁଥିବେ ଜାଗାର ଭିଉଟା କେମିତି ଆସୁଛି। ବର୍ତ୍ତମାନ ଆମେ କୋଉ ପଟକୁ ଯିବା? କୋଉ ପାହାଡ଼?
ଆମେ ଆଗକୁ ଗଲେ ବାଁ ପଟକୁ ଯିବା।
ଆଗକୁ ଯାଇ ବାଁ ପଟକୁ, ସେ ଯୋଉ ପାହାଡ଼ଟା ଦେଖାଯାଉଛି।
ସେଇ ପାହାଡ଼, ଏଇ ପାହାଡ଼ ପଛ ପାହାଡ଼ଟା ଯୋଉ ଉଞ୍ଚା।
ବୋତଲ ଦିଟା ହେଲା ନା, ସବୁ ଯାକ ଧରିକି ମୋ ପାଖରେ ହେଲା।
ଖୋଲିଦିଅ ପୁରା, ଖୋଲିଦିଅ।
ହଁ, ସେଇଟା ଆମେ ହେଇପଟେ ଆଇଛେ। ଓହୋ, ଉପରକୁ ଆହୁରି ଯିବାର ଅଛି, ଉପରକୁ ଯିବା ଆହୁରି। ପାଣି ସାଉଣ୍ଡ ଶୁଭୁଛି ନା, ଝରଣାଟା ଅଛି ଉପରେ। ଆଉ ସୋ ଭାଇମାନେ, ବର୍ତ୍ତମାନ ଆମର ଟିକେଟ୍ ଏଇଠି କଟା ହେଲା, ଆଉ ମହେନ୍ଦ୍ରଗିରି ପାଖରେ ଆସିକି ପହଞ୍ଚିଗଲୁଣି। ଆଉ ଏଇଠି ଗୋଟେ ମନ୍ଦିରଟେ ବି ଅଛି। ଆଉ ଯେମିତି ଦେଖିପାରୁଥିବେ ମହେନ୍ଦ୍ରଗିରି ଜୈବ ଉନ୍ନୟନ କମିଟି। ଆଉ 6 କିଲୋମିଟର ବର୍ତ୍ତମାନ, ଆହୁରି 6 କିଲୋମିଟର ବର୍ତ୍ତମାନ ଉପରକୁ ଯିବାର ଅଛି। ପାହାଡ଼ର ପୁରା ଉପରେ ଆମେ ଆସିକି ପହଞ୍ଚିଲୁଣି। ଭାଇ ଦେଖନ୍ତୁ ଖାଲି ସିନ୍ଟା, ଭାଇ ଦେଖନ୍ତୁ, can you imagine ଭାଇ? ପାହାଡ଼ ଉପରେ ବର୍ତ୍ତମାନ ଆମେ ଠିଆ ହେଇଛୁ, ପାହାଡ଼ ତଳେ ଅଛି କୁହୁଡ଼ି। ବର୍ତ୍ତମାନ ଆମେ ଆହୁରି ଉପରକୁ ଯିବୁ, ବର୍ତ୍ତମାନ ଏଇଠି ସରିନି, ଆହୁରି ଆମେ 4 କିଲୋମିଟର ବର୍ତ୍ତମାନ ଉପରକୁ, ମାନେ ପୁରା ଟପ୍କୁ ଯିବୁ, ପୁରା ଟପ୍। ସେତେବେଳେ ଦେଖିବେ ଭିଉଟା କେମିତି ଆସିବ। ଓହ ଭାଇ, ପୁରା ଯୋଉ ଆକାଶକୁ ଯାଆନ୍ତିନି କି, ପୁରା ସେଇ ସିଚୁଏସନ୍ ବର୍ତ୍ତମାନ। ମସ୍ତ ଲାଗୁଛି ନା ଭିଉଟା ଭାଇ? ବର୍ତ୍ତମାନ ରଞ୍ଜନ ହେରିକା ସବୁ ଆଉଛନ୍ତି, ପୁଣି ମିଶିକି ଯିବା। ଯାହା ହଉ ବର୍ଷାଟା ଛାଡ଼ିଗଲା, ବଢ଼ିଆ ହେଇଛି, ବର୍ଷାଟା ଛାଡ଼ି ଯାଇଛି। ପାଗ ତ ଭାଇ କୁହୁଡ଼ିରେ ପୁରା ଥଣ୍ଡା ଥଣ୍ଡା ଲାଗୁଛି, ତାପରେ ପୁଣି ବର୍ଷା ପକେଇଲା ଯେ ଆହୁରି ଥଣ୍ଡା। ଆଉଛନ୍ତି, ଆସିଲେ ପୁଣି ମିଶିକି ଯିବା। ଆଉ କ'ଣ, ଚାଲ ଭାଇ। ଏବେ ବର୍ତ୍ତମାନ ମତେ ଡାଉଟ୍ ଲାଗୁଛି କି ଖରା ଦିନେ ଆମେ ଆସିଛୁ କି ବର୍ଷା ଦିନେ ଆଇଛୁ, ସରି ବର୍ଷା ଦିନେ ଆସିଛୁ ଆମେ ବୁଲିବାକୁ କି ଶୀତ ଦିନ ଆସିଛୁ ବୁଲିବାକୁ, ମୁଁ ବି ଭାଇ କନଫ୍ୟୁଜ୍। ମାନେ ଏତେ ଶୀତ, ପୁରା କୁହୁଡ଼ି ଦେଖନ୍ତୁ, ପୁରା ହେଭି କୁହୁଡ଼ି। ମୁଁ ଆକ୍ଚୁଆଲି ମୋବାଇଲରେ ତ ଦେଖାଯାଉଛି ବାଟଟା, କିନ୍ତୁ ଏମିତି ନର୍ମାଲରେ ଅଧା ଦେଖା ବି ଯାଉନି ଠିକ୍ସେ। ସୋ ଫାଇନାଲି ଭାଇମାନେ ଆସି ମୁଁ ପହଞ୍ଚି ଯାଇଛି। ଆଉ ଜିନିଷ ହେଲା କି ମହେନ୍ଦ୍ରଗିରିରେ ପହଞ୍ଚିଛି। ଆଉ ଏଇଟା ହେଉଛି କୁନ୍ତୀଙ୍କ ମନ୍ଦିର, ଉପରେ ଅଛି ଅର୍ଜୁନଙ୍କ ଗୁମ୍ଫା ଅଛି, ଯୁଧିଷ୍ଠିର ମନ୍ଦିର ଅଛି, ତାଙ୍କର ପରଶୁରାମଙ୍କର ଗୋଟେ ଷ୍ଟାଚୁ ବି ଅଛି। ଆଉ ମୁଁ ଯେଉଁଠି ଅଛି ସେଇଟା ହେଲା କୁନ୍ତୀଙ୍କ ମନ୍ଦିର, ମାନେ ଭୀମ କୁନ୍ତୀଙ୍କ ପାଇଁ ତିଆରି କରିଥିଲେ ଏଇ ମନ୍ଦିରଟା। ଆଉ ଏଠି ଆସିବେ ଯେତେବେଳେ ସବୁବେଳେ ଦେଖିବେ, ଯେତେ ମନ୍ଦିର ଅଛି ସବୁଥିରେ ଦେଖିବେ ଆପଣ ଶିବ ପୂଜା ପାଉଥିବେ। ତ ଏଇଟା ଆକ୍ଚୁଆଲି ଦ୍ୱାପର ଆଉ ତ୍ରେତୟା ଯୁଗର କଥା। ତ ଦ୍ୱାପର ଯୁଗରେ ଯେତେବେଳେ ଆସିଥିଲେ ଆମର ପଞ୍ଚୁ ପାଣ୍ଡବ, ତ ପଞ୍ଚୁ ପାଣ୍ଡବ ଆସିକି ଯେଉଁ ଅଜ୍ଞାତ ବନବାସରେ ଯେତେବେଳେ ମାନେ ରହୁଥିଲେ, ଲୁଚିକି ଥିଲେ, ସେଇ ଟାଇମ୍ରେ ସେ ଶିବଙ୍କୁ ପୂଜା କରୁଥିଲେ। ତ ଶିବଙ୍କୁ ଯେଉଁଠି ସବୁ ପୂଜା କରୁଛନ୍ତି ସେ ଜାଗାରେ ସବୁ ମନ୍ଦିର ତିଆରି କରିଦେଇଛନ୍ତି, ଯେଉଁଟାକି ଦେଖିପାରୁଥିବେ। ଆଉ ବର୍ତ୍ତମାନ ମନ୍ଦିର ଭିତରକୁ ତ ମୁଁ ଯାଉନି, because ଏଇନା ବୁଟ୍ ଫୁଟ୍ ଯେତିକି ଆମେ ପିନ୍ଧିକି ଅଛୁ, ଯଦି ମନ୍ଦିର ଭିତରକୁ ଯିବୁ ପୁଣି ଖୋଲିବାକୁ ପଡ଼ିବ, ତ ମନ୍ଦିର ଭିତରକୁ ଯାଉନୁ। ଆଉ ମୁଁ ଏଠୁ ବାହାରୁ ଆପଣମାନଙ୍କୁ ଦେଖେଇ ଦେଉଛି, ଆଉ ଆପଣମାନେ ଆସିଲେ ନିହାତି ଭାବରେ ଏଟାକୁ ଭିଜିଟ୍ କରିବେ। ତ ସେକେଣ୍ଡ ଜିନିଷ ହେଲା କି ଯେତେବେଳେ ପରଶୁରାମ, ତ ପରଶୁରାମଙ୍କର କାହାଣୀଟା ମୋର ଠିକ୍ ସେ ମନେ ନାହିଁ, ଏଇଟା ଆମର ରଞ୍ଜନ ହିଁ କହିଦେବେ।
ପରଶୁରାମ ଆମର ତ୍ରେତୟା ଯୁଗରେ ଯେତେବେଳେ ରାମାୟଣ ଟାଇମ୍ରେ ପରଶୁରାମ ଆସିକି ଏଇ ପାହାଡ଼ ଉପରେ ଆସିକି ତପସ୍ୟା କରୁଥିଲେ। ଆଉ ଦ୍ୱାପର ଟାଇମ୍ରେ ଆମର ପଞ୍ଚୁ ପାଣ୍ଡବ ଯେଉଁ ଥିଲେ ଅଜ୍ଞାତ ବନବାସରେ, ସେଇ ଟାଇମ୍ରେ ବି ସେ ଏଇଠି ଆସି ଲୁଚିଥିଲେ। ଆଉ ସେଇ ଟାଇମ୍ରେ ସେଇଠି ଭୀମ ହିଁ ଯେତେ ସବୁ ମନ୍ଦିର ଅଛନ୍ତି ସବୁ ଭୀମ ହିଁ ତିଆରି କରିଥିଲେ। ଆଉ କୁନ୍ତୀଙ୍କ ମନ୍ଦିର ବି ଭୀମ ହିଁ ତିଆରି କରିଛନ୍ତି। ଉପରେ ଭୀମଙ୍କ ମନ୍ଦିର ବି ଆପଣଙ୍କୁ ଦେଖେଇବୁ, ଭୀମ ମନ୍ଦିର ପାହାଡ଼ ଉପରେ ଅଛି। ଆଉ ଅର୍ଜୁନଙ୍କ ଗୁମ୍ଫା ବି ଅଛି। ଆଉ ଯୁଧିଷ୍ଠିରଙ୍କ ମନ୍ଦିର ତ ଆମେ ଯେଉଁଠି ଗାଡ଼ି ପାର୍କିଂ କରୁଛୁ ସେଇଠି ହିଁ ଯୁଧିଷ୍ଠିର ମନ୍ଦିରଟା, ସବୁ ଦେଖେଇବୁ। କିନ୍ତୁ ସବୁ ମନ୍ଦିରରେ ଆପଣଙ୍କର ଶିବଙ୍କୁ ହିଁ ପାଇବେ, କାରଣ ପଞ୍ଚୁ ପାଣ୍ଡବ ଶିବଙ୍କୁ ହିଁ ପୂଜା କରୁଥିଲେ।
ଆଉ ବର୍ତ୍ତମାନ ମହେନ୍ଦ୍ରଗିରିରେ ଯେତେବେଳେ ବି ଆସିବେ, ୱେଦର କଣ୍ଡିସନ କେବେ ମାନେ ପ୍ରେଡିକ୍ଟ କରିପାରିବେନି କି ନାଇଁ ବର୍ତ୍ତମାନ ଖରା ହେଉଥିବ, ନାଇଁ ବର୍ଷା ହେଉଥିବ, ନାଇଁ ଶୀତ ହେଉଥିବ, କିଛି ନାହିଁ।
ଆପଣ ସମର ସିଜନ୍ ଆସନ୍ତୁ କି ୱିଣ୍ଟର ସିଜନ୍ ଆସନ୍ତୁ କି ରେନି ସିଜନ୍ ଆସନ୍ତୁ, କେତେବେଳେ ବି କିଛି ବି ପାଗ ହେଇପାରେ। ଏବେ ଦେଖନ୍ତୁ କିଛି ସମୟ ପୂର୍ବରୁ ଟିକେ ଖରା ଥିଲା, ଏବେ ଦେଖନ୍ତୁ ପୁଣି ମେଘ ପଳେଇ ଆସିଲା।
ଖରା ହେଉଥିଲା, କେତେ ମେଘ ହେଇଛି ମାନେ ପୁରା ଜଣା ହିଁ ପଡୁନି, ଲାଗୁଛି ଯେମିତି ଶୀତ ଦିନ ପୁରା।
ଆଉ ପୁଣି ଆଉ କିଛି ସମୟ ପରେ ପୁଣି ଫାଙ୍କା ହେଇଯିବ, ପୁଣି ଖରା ଆସିଯିବ।
ପୁରା ଭୋର 5ଟା 6ଟା ଟାଇମ୍ରେ ଯେତେବେଳେ ମାନେ ଶୀତ ଦିନର 6ଟା ଟାଇମ୍ରେ ଯାହା ପୁରା ହେମିତି ହେଇଯାଇଛି।
ଶୀତଦିନେ କୁହୁଡ଼ି ଯେମିତି ହେଇଯାଏ ସକାଳୁ ସକାଳୁ, ସେମିତି ପୁରା କୁହୁଡ଼ି, ରାସ୍ତା ହିଁ ଦେଖାଯିବନି।
ଆଉ ଏଇନା ମଝିରେ ଏତେ ବର୍ଷା ହେଉଥିଲା, ଯେଉଁଟାକି ଏଇନା ପ୍ରିଭିୟସ୍ ଭିଡ଼ିଓରେ ଦେଖୁଥିଲେ କି ଏତେ ବର୍ଷା ହେଉଥିଲା ମାନେ ଆସି ହେଉନଥିଲା। ସେକେଣ୍ଡ ଜିନିଷ ହେଲା କି ଏଠି ବର୍ତ୍ତମାନ ଏତେ କୁହୁଡ଼ି ପଡ଼ିଯାଇଛି ଯେ କୁହୁଡ଼ିରୁ ବର୍ଷାଟା ପଡ଼ୁଛି। ଆଉ ଏଠି ଯାହା ହଉ ଇଲେକ୍ଟ୍ରିସିଟି ବ୍ୟବସ୍ଥାଟା କ'ଣ କରିଛନ୍ତି ନା ସୋଲାର ପ୍ୟାନେଲରେ ସବୁ କରିଦେଇଛନ୍ତି, ପାଣି ଫାଣି ବ୍ୟବସ୍ଥା ବି ସବୁ ଅଛି।
ସୋଲାର ପ୍ୟାନେଲ୍ ଅଛି, ଭୋଜି ଭାତ କରୁଥିଲେ।
ଆଉ ଭୋଜି ଭାତ ସବୁ ଲୋକ ଆସିକି କରୁଛନ୍ତି, କ୍ୟାମ୍ପିଂ କରୁଛନ୍ତି, କାର୍ ଫାର୍ ବି ଆସୁଛି, କିଛି ଅସୁବିଧା ନାହିଁ। ଆଉ ଆସନ୍ତୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା ବର୍ତ୍ତମାନ ଏପଟ ଆମର ଭୀମଙ୍କ ମନ୍ଦିର, ଯୁଧିଷ୍ଠିର ମନ୍ଦିରଟା, ଅର୍ଜୁନ ଗୁମ୍ଫା, ସେଇଟା ଯିବା ବର୍ତ୍ତମାନ ଚଢ଼ିଆ ପାହାଡ଼କୁ।
ମନ୍ଦିର, ଯୁଧିଷ୍ଠିର ମନ୍ଦିର, ଅର୍ଜୁନଙ୍କ ଗୁମ୍ଫା, ଆଉ ଜଗନ୍ନାଥଙ୍କର ବି ଗୋଟେ ମନ୍ଦିର ମନ୍ଦିର ନୁହେଁ, ସେଟା ଗୁମ୍ଫା ଭିତରେ ଜଗନ୍ନାଥଙ୍କର ଗୋଟେ ଷ୍ଟାଚୁ ଅଛି, ଯେମିତିକି ଆମର ପୁରୀ ମନ୍ଦିର ଦେଖିବେ ଜଗନ୍ନାଥଙ୍କ ମୂର୍ତ୍ତି, ତାକୁ ପୂଜା କରାହେଉଛି।
ମନ୍ଦିର ଅଛି, ଜଗନ୍ନାଥ ମନ୍ଦିରଟା ଅଛି, ଏଇଟା ଛାଡ଼ିଦେ।
ତ ସେଇଟା ଆହୁରି ଆଗକୁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଅଛି, ଆସନ୍ତୁ ଦେଖିବା।
ଏନା କହିଦେଲେ କିଛି ଲାଭ ନାହିଁ, ଆପଣ ଚାଲନ୍ତୁ ଦେଖିବେ ଏଇଠି କେମିତି ଜିନିଷ ଅଛି।
ଲାଭ ନାହିଁ, ଆପଣ ଦେଖିବାକୁ ପଡ଼ିବ। ଆଉ ଗୋଟେ ବଢ଼ିଆ ଜିନିଷଟେ ହେଇଛି ଦେଖେ,
ହଁ ଭାଇମାନେ, ଆଉ ଗୋଟେ ଭଲ ଜିନିଷଟେ ହେଇଯାଇଛି, କଣ୍ଟାଟା ପଶିଯାଇଛି ହାଲକେଇକି।
କଣ୍ଟା ବସି
ଭାଇ କେମିତି ପଶିଲା ମୁଁ ତ ଜାଣିନି। ବାଇ ଦ we puncture kit ହେରିକା ଆମ ଭାଇମାନେ ସମସ୍ତେ ଆଣିଛନ୍ତି, କିନ୍ତୁ ଫିର୍ ବି ଗୋଟେ ଯାହାହେଲେ ବି ଡର ଲାଗୁଛି ନା, ପଶିଯାଇଛି ମାନେ। ଦେଖିବା ହେଇଯିବ, ଜୟ ଜଗନ୍ନାଥ, ହେଇଯିବ, ସବୁ ଠିକ୍ ହେଇଯିବ। ଯେଉଁଟାକି ଆପଣମାନଙ୍କୁ ବର୍ତ୍ତମାନ ଦେଖିବାକୁ କହିଥିଲି ଯୁଧିଷ୍ଠିର ମନ୍ଦିର, ତ ବର୍ତ୍ତମାନ ଏଇଟା ଦେଖନ୍ତୁ ଯୁଧିଷ୍ଠିର ମନ୍ଦିର, କିନ୍ତୁ ପୂଜା ପାଉଛନ୍ତି ଆମର ଶିବ। ମୁଁ ଫାଷ୍ଟରୁ ଯେମିତିକି ଆପଣମାନଙ୍କୁ କହିଛି କି ଏଠି ସବୁ ହସ୍ତୀଙ୍କ ନାଁରେ ମନ୍ଦିର ଅଛି, କିନ୍ତୁ ପୂଜା ପାଉଛନ୍ତି ସବୁଠି ଶିବ। ସବୁ ମନ୍ଦିରରେ ଆପଣ ଶିବଙ୍କୁ ପୂଜା ପାଉଥିବାର ଦେଖିବେ। ଆଉ ଏଇଟା ଦେଖନ୍ତୁ ଯୁଧିଷ୍ଠିରଙ୍କ ମନ୍ଦିର, ତାପରେ ଉପରେ ଅଛି ଭୀମ ମନ୍ଦିର। ତାମାନେ ଇଆଡ଼େ ଯିବା ବର୍ତ୍ତମାନ ଭୀମ ମନ୍ଦିର ଆଡ଼େ ଯିବା। ଆଉ ସେଠି ଦେଖନ୍ତୁ ଠିଆ ହେଇଛନ୍ତି ଆମର ପରଶୁରାମ। ଦେଖନ୍ତୁ ପରଶୁରାମ ଏଠି ଠିଆ ହେଇଛି। ପରଶୁରାମଙ୍କ ପାଖକୁ ଯଦି ହବ ଯିବି, ଆଉ ସେଠି ଗୋଟେ ଫଟୋ ଉଠା ହେବ। ଆଉ ତାଙ୍କ ପଛରେ ତ କାହାଣୀ ଯେଉଁଟା ମୁଁ ଜାଣିନଥିଲି, ରଞ୍ଜନ ଭାଇ କହିଲେ ଆପଣମାନଙ୍କୁ, ତ ସେଇଟା ହେଲା ପରଶୁରାମଙ୍କ କାହାଣୀ। ଆଉ ଆମର ସବୁ ତ ଭାଇମାନେ ପଳେଇଲେଣି ଉପରକୁ, ଆମର ଭୀମ ମନ୍ଦିରକୁ ପଳେଇଲେଣି। ଆମେ ଯାଇଥିଲୁ ଆକ୍ଚୁଆଲି କୁନ୍ତି ମନ୍ଦିର, ସୋ that କି ତାଙ୍କୁ ଆମେ କହିଦେଲୁ ଭାଇମାନେ ତମେ ଚାଲ ଆଗରେ, ଆମେ ଯିବୁ ପଛରେ, ସବୁ ଗୁଡ଼ା ଦେଖେଇକି ଆମ ଭିଉଅର୍ସଙ୍କ ମାନଙ୍କ ପାଇଁ, ଖାଲି ଆପଣ ପାଇଁ ସବୁ ଜାଗା ଏକ୍ସପ୍ଲୋର କରିବାର ଭାଇ ବହୁତ ଇଚ୍ଛା, ଆପଣମାନଙ୍କୁ ଦେଖିବାକୁ ବି ବହୁତ ଇଚ୍ଛା। ଆଉ ମୁଁ ତ ଫାଇନାଲ୍ ଆଗରୁ ଜାଣିନଥିଲି, ଯେତେବେଳେ ମୁଁ ବ୍ଲଗିଂ ଷ୍ଟାର୍ଟ କଲି ସେତେବେଳେ ତ ଜାଣିନଥିଲି। ଯେତେବେଳେ ରାଇଡ଼ିଂ ଗ୍ରୁପ୍ରେ ମିଶିଲି ଧୀରେ ଧୀରେ ଜାଣିବାକୁ ପାଇଲି କି ନାଇଁ ଏମିତିଆ ଜାଗା ଅଛି, ସେମିତିଆ ଜାଗା ଅଛି। ତ ଆହୁରି ବଢ଼ିଆ ବଢ଼ିଆ ଜାଗା ଅଛି, ଯିବା। ମୁଁ ଆକ୍ଚୁଆଲି ହାଲିଆ ହେଇଯାଉଛି କହୁ କହୁ, ହାଲିଆ ହେଇଯାଉଛି, କାରଣ ପାହାଡ଼ଟା ଚଢ଼ୁଛୁ ନା, ସେଥିପାଇଁ ହାଲିଆ ହେଇଯାଉଛି। ଚାଲ ଯିବା, ଭୀମଙ୍କ ମନ୍ଦିର ଅଛି।
ସେଇଟା ଦେଖେଇବି। ଆଉ ଗୋଟେ ପାହାଡ଼ ଚଢ଼ି ହେଉନି, ଆହୁରି ତିନିଟା ପାହାଡ଼ ରହିଲାଣି, ତ ଲାଗୁନି। ଆଉ ରଞ୍ଜନ ଏଇଠି ତାଙ୍କର ଗପି ଗପିକି ସମସ୍ତଙ୍କ ସହିତ ଆଉଛନ୍ତି, ସେ ତାଙ୍କ ପାହାଡ଼ ସଂଘର୍ଷ କରୁଛନ୍ତି। ଆଉ ବଢ଼ିଆ ବଢ଼ିଆ, ଚାଲ ଉପରକୁ ଯିବା।
ଓଡ଼ିଆ ନନା, ଓଡ଼ିଆ ନନା, ତମେ ଗପଲାପି କରୁଛ, ଭାଇମାନେ ପଚାରୁଛନ୍ତି ତମେ କଣ ଓଡ଼ିଆ ନନା?
କ'ଣ ଟିକେ ରେଷ୍ଟ ଯିବା। ପ୍ରତି କେତେ 30ଟା ଖଣ୍ଡେ ପାହାଚରେ ଝୋଲା ମରିଯାଉଛି, ପୁଣି ପାଣି ମିଶେଇକି ତା ଗରମ କରିକି ପୁଣି ଘାଣ୍ଟିବାକୁ ପଡୁଛି। ଆଉ ଯିବା, ବଢ଼ିଆ ତ ଚାଲୁ।
ଦେଖୁ ଓଡ଼ିଆ ନନା ଏବେ ଆହୁରି ଲାଗିବ। ଏବେ ଭୀମ ମନ୍ଦିର ଯାକେ ଯାହା ଟିକେ ଅଛି, ଆଉ ତାପଟେ ପୁରା ଫ୍ଲାଟ୍।
ତାପରେ ନାହିଁ।
ତାପରେ ଫ୍ଲାଟ୍ ରହିବ, ଅର୍ଜୁନ ଗୁମ୍ଫା ଗୋଟେ ରହିବ।
ହଁ,
ତାପରେ ଆମର
ସେଗୁଡ଼ା ଏତେ ଏଇ ମେନ୍
ଜଗନ୍ନାଥ ମନ୍ଦିରଟା।
ଲାଷ୍ଟ ହିଁ ଜଗନ୍ନାଥ ମନ୍ଦିର।
ଜିନିଷ, ମେନ୍ ଜିନିଷ ଏଇ ଗୋଟାକ।
ହଁ ଚାଲୁ, ଓହୋ ଯିବା ଯିବା ଚଢ଼ିବା। ଭାଇ କ'ଣ ଫିଲ୍ ହଉଛି ଭାଇ, ଇମାଜିନ୍ ବାହାରେ। ତଥାପି ଏଇଟା ହବ 4500 ଫୁଟ, 4500 ଫୁଟ, ଓଡ଼ିଶାର second highest hill top temple ଏଇଟା। ଏଇଟା ହେଲା ଭୀମଙ୍କ ମନ୍ଦିର, ଆପଣ ଯେମିତି ଦେଖିପାରୁଥିବେ ଭୀମଙ୍କ ମନ୍ଦିର ଏଇଟା। ଆଉ ଏଠି ବି ସେଇ ଶିବ ପୂଜା ପାଉଛନ୍ତି। ଆଉ ଆମର ଭାଇମାନେ ସମସ୍ତେ ଶୋଇ ପଡ଼ିଛନ୍ତି, ଆଉ କେହି ବି ଚାଲି ପାରୁନାହାନ୍ତି, ପାଣି ପିଉଛନ୍ତି, ଶୋଇ ପଡ଼ିଛନ୍ତି। ଏ ମୋ ପାଇଁ ରଖିଥାରେ ଭାଇ। ବର୍ତ୍ତମାନ ଡ୍ରୋନ୍ ସଟ୍ ନିଆ ହବ। ଭାଇ ମୁଁ ବହୁତ ଡ୍ରିମ୍ ଥିଲା କି ପାହାଡ଼ ଉପରକୁ ଆସିବି, ଏମିତି ପୁରା କୁହୁଡ଼ିରେ ହିଁ ଦେଖିବି। ଆଉ ଗୋଟେ ଜିନିଷ ରହିଲା, ଏଇ କାଶ୍ମୀର ପୁରା ବରଫ ପଡ଼ୁଥିବ ଭାଇ, ସେଇଟା ଖାଲି ଫିଲ୍ କରିବାର ଅଛି। Thank you BBSR bikers, କାରଣ ଗ୍ରୁପ୍ରେ ଯେବେଠୁ ମିଶିଲି ବଢ଼ିଆ ବଢ଼ିଆ ଜାଗା, ଆଡ଼ଭେଞ୍ଚର ଜାଗା, ଟୁରର ଜାଗା, ଟୁରିଂ କରି କରି ବଢ଼ିଆ ବଢ଼ିଆ ଜାଗା ଏକ୍ସପ୍ଲୋର କରୁଛି। ଭାଇମାନେ ସବୁବେଳେ ଥାଆନ୍ତୁ, ବଢ଼ିଆ ଲାଗିବ। ବିଶ୍ୱାସ କରନ୍ତୁ ଭାଇମାନେ, ମୁଁ ମାନେ ଆପଣଙ୍କୁ ଏକ୍ସପ୍ରେସ୍ କରିପାରୁନି କେତେ ଖୁସି ଲାଗୁଛି। ମାନେ ଦେଖନ୍ତୁ ଆକାଶଟା ଏମିତି ପାଖରେ, ଏତେ ପାଖରେ ଭାଇ। ଆଉ ଗୋଟେ ପାହାଡ଼ ଉପରକୁ ଯାଇଥିଲେ ଡାଇରେକ୍ଟ ଆକାଶ ଛୁଇଁଥାନ୍ତେ, ଏଇଟା ବି ଆକ୍ଚୁଆଲି ଆକାଶ। ଦେଖନ୍ତୁ ପାହାଡ଼ ଉପରେ ପୁରା ଟୋଟାଲି କେତେ ଜୋରେ ଯାଉଛି। ଟାଇମ୍ ଲାପ୍ସଟା ଲଗେଇଦେବି, ଜାଣିପାରିବେ ଭାଇ ମାନେ କେତେ ବ୍ୟୁଟିଫୁଲ୍ ଏରିଆ ଏଇଟା। ଗୋଟେ ସିନେମାଟିକ୍ ସଟ୍ ନେବା। ବର୍ତ୍ତମାନ ଆମର ଡ୍ରୋନ୍ ଉଡ଼ା ଚାଲିଛି, ଡ୍ରୋନ୍ଟା ଦେଖା ବି ଯାଉନି କିଛି, କୁଆଡ଼େ ଯାଇଛି।
ଧୂଆଁଟା କରିଦେଲା।
ହଁ ସେଇଟା ତ ବଢ଼ିଆ ଲାଗିବ।
ଧୂଆଁଟା ବଢିଆ।
ଗୋଟେ ସାଉଣ୍ଡ ଶୁଭିଲା ଏଇଠି ଏଇଠି, ବାସ୍ ବାସ୍ ମିଳିଲା। ଟୋଟାଲି କୁହୁଡ଼ି ହେଇଗଲା। ଦେଖନ୍ତୁ ସେତେବେଳେ ତ ଦେଖାଉଥିଲି, ଏ ଟୋଟାଲି କୁହୁଡ଼ି ହେଇଗଲା, ପୁରା କୁହୁଡ଼ି ମାଡ଼ି ଆସିଲାଣି, କିଛି ନାହିଁ। ଡ୍ରୋନ୍ ଏଠି ଉଡୁଛି ଦେଖନ୍ତୁ, କିଛି ଆଉ ଦେଖାଯାଉନି, ପୁରା କୁହୁଡ଼ି। ଲଲିତା ଭାଇ ବସିକି ଡ୍ରୋନ୍ ଅପରେଟିଂ କରୁଛନ୍ତି ଏଠି। ନାଣ୍ଡି ବଗୁଲି ଗୋଟେ ଆସିଥିଲା, ନାଣ୍ଡି ରହୁନ, ମୁଁ କ୍ରେଡିଟଟା ଦଉଛି, ନିଜେ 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 କ୍ରେଡିଟ୍ ନେଉଛନ୍ତି।
ମୁଁ ଦେଇଥିଲି ରେ।
ଝିଅଟା ତାକୁ ଯୋଉ ପୁଅଟାକୁ କହୁଥିବ ତ।
ନାଣ୍ଡି ବଗୁଲିଟା ଆସିଥିଲା, ଲେମ୍ବୁ ଫେମ୍ବୁ ପଡ଼ିକି ପୁରା ଚିଲ୍ଡ ହେଇକି ଆସିଥିଲା। ବର୍ତ୍ତମାନ ବି ଠିକ୍ ଠାକ୍ ଅଛି, କିନ୍ତୁ ବାଟରେ ବ୍ରହ୍ମପୁର ଠିକିନି ବହୁତ ଖରା ହେଲା, ଏତେ ଖରା ହେଇଥିଲା ବୋଲି ଟିକେ କମି ଯାଇଥିଲା। କିନ୍ତୁ ଏଠିକି ଆସିଲା ପରେ ପୁଣି ଯୋଉ ଚିଲ୍କୁ ସେ ଚିଲ୍ ହେଇଗଲା, ବେଶୀ ଚିଲ୍ ନାହିଁ କିନ୍ତୁ ହେଇଗଲା, ମାନେ ପିଇଲା ଭଳିଆ ଡିସେଣ୍ଟ। ସୋ ୟାର କ୍ରେଡିଟ୍ଟା ଯାଉଛି ଆମର ଭାଇଙ୍କ ପାଖକୁ। ତ ଭାଇ ଧରିକି ଆସିଛନ୍ତି ପୁଣି ପୁରୀରୁ ଧରିକି ଆସିଛନ୍ତି ଆମ ପାଇଁ, ତ ତାଙ୍କ ପାଇଁ ଗୋଟେ thanks. ଆଉ ସେଇ ଖୁସିରେ ଗୋଟେ ଲାଇକ୍ଟା ବି କରିଦିଅନ୍ତୁ। ଆଉ ପୁରା ରୋଡ଼ଟା ଦେଖାଗଲା, ସେକ୍ସି ଯାଉଛି, ପୁରା ରୋଡ଼ଟା ଦେଖାଗଲା, ମାନେ ଏତେ କୁହୁଡ଼ି ଯେ ଦେଖା ବି ଯାଉନଥିଲା। ହଁ, ବଢ଼ିଆ ଲାଗୁଛି, ମାନେ ବର୍ଷା ଦିନେ ପାଟିରୁ ଧୂଆଁଟା ବାହାର କର ଭାଇ, ଯୋଉ ମଜା ସେଟା ଭାଇ ନେକ୍ସଟ ଲେଭେଲ ମଜା। ଆଉ ଏଠିକି ଯୋଉମାନେ ଆଉଛନ୍ତି, ଗୋଟେ ଜିନିଷ ମାଇଣ୍ଡରେ ସବୁବେଳେ କ୍ଲିୟର କରନ୍ତୁ କି ଫୁଏଲ୍ ଅପ୍ କରିକି ଆସିବେ ଫାଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଲା କି ପଙ୍କଚର କିଟ୍ ଧରିକି ଆସିବେ, ଯୋଉଟାକି ଆମେ ଯେମିତି ଧରିକି ଆସିଥିଲୁ। ଯଦି ନ ଧରିକି ଆସିବେ ଆପଣମାନେ ପୁରା ଆପଣମାନଙ୍କର ପୁରା ଫାଟିଯିବ, କିଛି କରିପାରିବେନି। ଟୋଟାଲ ଟ୍ୟୁବ୍ ଟାୟାର ଆଣିବେନି, ଟ୍ୟୁବ୍ କ'ଣ ଟାୟାର, ଟ୍ୟୁବ୍ ଟାୟାର ଟୋଟାଲି ଆଣିବେନି, ଲାଇକ୍ ହିମାଳୟନ ହେଲା ଯାହା ବି ହେଲା, ତ ଟ୍ୟୁବ୍ ଟାୟାର ଟୋଟାଲି ଆଣିବେନି, ଟ୍ୟୁବ୍ ଲେସ୍ ଆଣିବେ, ଆପଣଙ୍କର କିଛିଟା ମ୍ୟାନେଜେବୁଲ୍ ହେଇଯିବ ଫାଷ୍ଟ। ସେକେଣ୍ଡ ଜିନିଷ ଥାର୍ଡ଼ ଜିନିଷ ହେଲା କି ଉପରେ କିଛି ଖାଇବାକୁ ନାହିଁ, ଯାହା ଆଣିବାର ଅଛି ମାନେ ପୁରା ତଳୁ ଆଣିଥିବେ ଯଦି ଆଣିଥିବେ, ନହେଲେ ଯଦି ଚିପ୍ସ ଫିପ୍ସ ଅଛି ଯଦି ଖାଇବାର ଅଛି ତ 6 କିଲୋମିଟର ତଳେ ଯେଉଁଠି ପଇସା କାଟିକି ଯେତେବେଳେ ଏଣ୍ଟ୍ରି କରିବେ, ଏଣ୍ଟ୍ରି କଲାବେଳେ ସେଇଠି ଚିପ୍ସ, କୋଲ୍ଡ ଡ୍ରିଙ୍କସ୍, ପାଣି ବୋତଲ ସବୁ ଅଛି, ଧରିକି ଆସିବେ। ଆଉ ଫୋର୍ ଜିନିଷ ହେଲା କି ଚିପ୍ସ ଟୋଟାଲି ଆଣିବେନି। ଥାର୍ଡ଼ ଜିନିଷରେ କହିଥିଲି ଚିପ୍ସ ଆଣିବେ ବୋଲି, ଫୋର୍ ଜିନିଷ ହେଲା ଚିପ୍ସ ଆଣିବେନି, because chips ହେରିକା ଯେତେ ଖାଇବେ ସେତିକି ତୁମକୁ ମାନେ ଶୋଷ ଲାଗିବ। ତ ପାଣି ସଫିସିଏଣ୍ଟ ଧରିକି ଆସନ୍ତୁ, ମାନେ ସଫିସିଏଣ୍ଟ ପାଣି ଧରିକି ଆସନ୍ତୁ, କାରଣ ଏଠି ପାଣିର ଟୋଟାଲି ସୁବିଧା ନାହିଁ। ଭଲ ତ ଲାଗିବ କିନ୍ତୁ ପାହାଡ଼ ଚଢ଼ୁ ଚଢ଼ୁ ପୁରା ଫାଟିଯିବ। ସୋ ମୁଁ ରେକମେଣ୍ଡ କରିବି ସବୁବେଳେ ମାନେ ସଫିସିଏଣ୍ଟ ପାଣି, ଜଣକା ମିନିମମ୍ 1 ଲିଟରରୁ 2 ଲିଟର ପାଣି ଜଣକା ଧରିକି ଆସନ୍ତୁ, ସରିଯିବ ଭାଇ। ମାନେ ଆରାମସେ ଆସିବେ, ବୁଲିବେ, ପିଇବେ, ବସିବେ, ଶୋଇବେ, ଯିବେ। ବର୍ତ୍ତମାନ ଭାଇ ମାନେ ଗୋଟେ ଇନସିଡେଣ୍ଟ ହେଇଯାଇଛି, ଆମର ଡ୍ରୋନ୍ଟା ଉଡ଼ଉ ଉଡ଼ଉ ପଡ଼ିଯାଇଛି। ସେଇଟା ବା ସେଇଠି ହଲଉଛ, ସେଇଟା ହଲଉଛ।
ସେଇଟା ପରା, ସେଇଠି ପରା ହଲୁଛି ପରା। ହଁ, ସେଇଠି ଧରୁଛି ବା ସେଇଠି। ହଁ,
ହଁ, ହେଇଠି ମୁଣ୍ଡ ଯୋଉଟା ଏପଟକୁ ହାତଟା ବଢା, ବାସ୍ ବାସ୍ ଠିକ। ସୋ ଆମର ବର୍ତ୍ତମାନ ଏଇନା କଟି ଯାଇଥିଲା ଆକ୍ଚୁଆଲି ସିଗ୍ନାଲଟା, ଯୋଉ ଇଏରୁ ଡ୍ରୋନ୍ ସିଗ୍ନାଲଟା କଟି ଯାଇଥିଲା, ସୋ that କି ଏଠି ପଡ଼ିଗଲା ଡ୍ରୋନ୍ଟା, ଯାଇଥିଲେ ଆଣିବା ପାଇଁ, ପୁରା ଏଇ ଜଙ୍ଗଲରେ ହେଲା ପଶିକି ଗାତରେ ପଶିକି ଯାଇଛନ୍ତି ଆଣିବା ପାଇଁ।
ଏପଟେ ନାଇଁ, ସେପଟେ ଯୋଉପଟେ ଯାଇଥିଲି ସେପଟେ ପଳେଇ। କଣ କହିଲ?
Can you guess ମାନେ ଭାଇ ମାନେ ଟାଇମ୍ କେତେ ହେଲାଣି ଆପଣମାନେ ଅନ୍ଦାଜ ବି ଲଗେଇ ପାରିବେନି।
କଣ କହିବି? ଭାଇ, ତମ ଉଠେଇଛନ୍ତି, କୁଆଡେ ଗଲେ?
ଆମେ ବିଶ୍ୱାସ କରନ୍ତୁ ଏତେ କୋଉଠି, ମାନେ ମୁଁ ବି ବିଶ୍ୱାସ କରିପାରୁନି ଯେ ଆକ୍ଚୁଆଲି ଟାଇମ୍ ହେଇଗଲାଣି।
ଆଜି ରୋଷେଇ ଭିଡ଼ିଓ କରିନି, ଫଟୋ ଉଠେଇଛି। ଆଜି ରୋଷେଇରେ କଣ କରୁଛୁ?
ଦେଖନ୍ତୁ 4:03, 4:03 ହେଲାଣି, ମୋତେ ଭାବୁଛି ବୋଧେ 7ଟା 7:30 ହେଇଛି, କିନ୍ତୁ ଆକ୍ଚୁଆଲି ଆମେ ପହଞ୍ଚୁ 3ଟା ବେଳକୁ।
ମୁଁ ଛିଡ଼ା ହେବି ନା ତୁମର କରିବି ତ? କୋଉଠି ଛିଡ଼ା ହବ?
ଟୋଟାଲି ଭାଇ ମାନେ ମାଇଣ୍ଡରେ ନାହିଁ କି 4ଟା ହେଇଗଲାଣି ବୋଲି। ଭାଇ ସାହେବ
ତମର
ବଢ଼ିଆ ଲାଗୁଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁଣି ଭୀମଙ୍କ ସଇଲା। ବର୍ତ୍ତମାନ ଆମେ ଯାଉଛୁ ଅର୍ଜୁନ ଗୁମ୍ଫା ଦେଖିବାକୁ, ଆଉ ଯଦି ହବ ଜଗନ୍ନାଥଙ୍କ ଗୁମ୍ଫା ବି ଦେଖିବୁ। ଜଗନ୍ନାଥ ଏଠି ରହୁଛନ୍ତି। ଆଉ ଏଠି ବାଟରେ ଶିବଲିଙ୍ଗ ଅଛି। ଆଣ୍ଡ ଉପରକୁ ଏଇନା ଯିବୁ, ପୁରା ପୁରା ଉପରକୁ ଯିବୁ। ଉପରେ ଅଛି ଆମର ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଗୋଟେ ଅଛି, ସେଠି ସେ ପୂଜା ପାଉଛନ୍ତି। ଆଉ ସେଠି ଗୋଟେ ରହସ୍ୟ ଏଇଆ କି ଯେଉଁ ଦୀପ ଲାଗୁଛି, ସେ ଦୀପଟା ସନ୍ଧ୍ୟାବେଳେ ଜଳେଇ ଦେଇକି କେଉଁ ଭାଇନା ଜଣେ ଯାଉଛନ୍ତି, କିନ୍ତୁ ସେ କେଉଁ ପଟେ ଆଉଛନ୍ତି, କେମିତି ଆଉଛନ୍ତି କେହି ଜାଣିନାହାନ୍ତି ଆଜି ଯାଏଁ। ସେ ମାନେ କିଏ କିଏ ଲଗାଉଛନ୍ତି ଜାଣିଛନ୍ତି? ମାନେ ସେ ସମସ୍ତେ କହୁଛନ୍ତି କି ଜଣେ ନନା ଆଉଛନ୍ତି ଲଗେଇକି ଯାଉଛନ୍ତି, ବାକି କେଉଁ ନନା ଆଉଛନ୍ତି କିଏ ଆଉଛନ୍ତି ଆଜି ଯାଏଁ କେହି ଦେଖିନାହାନ୍ତି। ବର୍ତ୍ତମାନ ତ କ'ଣ କାହିଁକିନା ଯେଉଁମାନେ ଭାଇ ସବୁ ଆସିଲେ କହିଲେ କି ହେଇନି, ଦୀପ ଜଳିନି, କିନ୍ତୁ ସନ୍ଧ୍ୟାବେଳକୁ ଜଳିଯିବ।
ଦୀପ ନା ଦୀପ ଜଳୁନି,
ଏଇଟା
ସନ୍ଧ୍ୟାବେଳେ ଜଳୁଥିବ, ସକାଳେ ଜଳୁଛି।
ସନ୍ଧ୍ୟାବେଳେ ଜଳୁଥିବ, ସକାଳେ, ମାନେ ସନ୍ଧ୍ୟାବେଳୁ ଅପ୍ ଟୁ ପୁରା ସକାଳେ ଯାଏଁ ଜଳିବ। ତାର ପୁଣି ଆଜି ସନ୍ଧ୍ୟାବେଳୁ ଜଳିବ, ପୁଣି କାଲି ସକାଳେ ଯାଏଁ ଜଳିବ। ଏମିତି ବର୍ତ୍ତମାନ ଆମେ ପୁଣି ଆଉ ଥରେ ପାହାଡ଼ ଚଢ଼ିକି ଯିବା। ଭାରି ଇଚ୍ଛା ଥିଲା ଗୋଟେ ପାହାଡ଼ ଚଢ଼ିବାକୁ, ନିଜ ଗାଁ ପାହାଡ଼ଟା ଆଜି ଯାଏଁ ଚଢ଼ି ପାଇଲିନି। ବହୁତ ଥର ମାନେ ମିନିମମ୍ ହେଇଗଲାଣି 8-9 ବର୍ଷ କି 10 ବର୍ଷ ପାଖାପାଖି ହେଇଗଲାଣି। ମୁଁ ସବୁ ବର୍ଷ ଭାବେ କି ନୂଆ ବର୍ଷ ଦିନ କିଛି ନୂଆ କରିବି, ଆମ ଗାଁ ପାହାଡ଼ ମୁଁ ଚଢ଼ିବି। ଆଉ ଦେଖିଲା ବେଳକୁ ସେଇ ପାହାଡ଼ ଚଢ଼ିନି, ଆଜି ପାହାଡ଼ ଚଢ଼ୁଛି ଯାହା ମହେନ୍ଦ୍ରଗିରି ପାହାଡ଼। ଆଉ ଏଠି 6000 ନା 600 ଯୋଉ ଔଷଧୀୟ ବୃକ୍ଷ,
କଣ 600?
ଏଠି 600ରୁ ଅଧିକ ଔଷଧୀୟ ବୃକ୍ଷ ମିଳେ।
1946 ମସିହାରୁ ଆମର ଗଭର୍ଣ୍ଣମେଣ୍ଟ ଏଟାକୁ ଟୋଟାଲ ମାନେ କ'ଣ କହିଲେ ନିଜ ଅଣ୍ଡରକୁ ନେଇଯାଇଛି ଯେ ଆପଣ ଏଠି କୌଣସି ପ୍ରକାର ଗଛର ପତ୍ର ଆପଣ କିମ୍ବା ଗଛ ଉପାଡ଼ିକି ନେଇପାରିବେନି, ଯଦି ନେଲେ ତାହେଲେ ଫାଇନ୍।
ମହେନ୍ଦ୍ର ଭାଇ ଆମର ତାଙ୍କ ନାଁରେ ହେଇଛି ବୋଲିକା ସେଥିପାଇଁ ପାଦରେ ଆଇଛନ୍ତି, ଖାଲି ପାଦରେ, ବୁଟ୍ ପିନ୍ଧି ନାହାନ୍ତି।
ହଉ, ଠିକ ଅଛି। ନମସ୍କାର।
ଡିଙ୍ଗାର ମେଲେ ଆମକୁ କିଛି ପଛେ କହିବେନି।
ଦେଖିକି ଆସିବେ ରେ, ଏଇପଟୁ ଯା, ଏଇପଟୁ ଯା।
क्या बोला तुमने?
ଚାଲ, ଆମେ ବର୍ତ୍ତମାନ ରାସ୍ତା ତିଆରି କରି କରି ଯାଉଛୁ।
ସେପଟେ ସ୍ଲିପରିଟା ହେଇଛି, ଗୋଡ଼ ଖସିବ ସେପଟେ।
ହଁ ଚାଲ। ସେପଟେ ଯେତେବେଳେ ଭୀମଙ୍କ ଗୁମ୍ଫାଟି ଆମେ ବସିଥିଲେ, ଏଇ ଯୋଉଟା ଦେଖାଯାଉଛି ମନ୍ଦିରଟା ଭୀମଙ୍କ ମନ୍ଦିର, ତ ସେଠି ଆଉ ଗୋଟେ ଭ୍ୟୁ ଥିଲା।
ମନ୍ଦିର
ବର୍ତ୍ତମାନ ଏଠିକି ଯେତେବେଳେ ଅର୍ଜୁନ ଗୁମ୍ଫାକୁ ଆମେ ଆସିଲୁ, ଏଠି ଆଉ ଗୋଟେ ଭ୍ୟୁ। ବର୍ତ୍ତମାନ ସବୁ ଭ୍ୟୁ ଗୁରା ଭାଇ ଅସମ ଲାଗୁଛି,
ପ୍ରତି ଆଙ୍ଗେଲରେ, ପ୍ରତି ଷ୍ଟେପ୍ରେ ଆପଣଙ୍କୁ ଗୋଟେ ଗୋଟେ ଅଲଗା ଅଲଗା ଭ୍ୟୁ ମିଳିବ। ଏଠି ଏପଟୁ
ଅଲଗା ଅଲଗା ଭ୍ୟୁ ମିଳିବ।
ଭାଇ, ପଇସା ଖର୍ଚ୍ଚ କରୁଛୁ ଆମେ ଭାଇ, ପଇସା ଉଠେଇକି ଯିବୁ, ସତ କଥା କହୁଛୁ।
ଅଲଗା ଭ୍ୟୁ, ଏପଟୁ ଅଲଗା ଭ୍ୟୁ। ଆସିছে ଏତେ ବାଟ ଭାଇ, 300 300 600 କିଲୋମିଟର କ'ଣ କମ୍ ହେଲାନି?
ଆମେ ପଇସା ଯେହେତୁ ଆମେ ପଇସା ଖର୍ଚ୍ଚ କରୁଛୁ, ଆମେ ଭାଇ ପଇସା ଉଠେଇବୁ।
ପଇସା ଖର୍ଚ୍ଚ କରି ଆସିଛେ ମାନେ ଭାଇ ଟୋଟାଲ ବୁଲିକି ଯିବା। ଆଉ ଏମିତି ନୁହେଁ କି ଆସିକି ଗାଡ଼ି ପାର୍କିଂ କରିଦେଇ ସେଇଠି ଫଟୋ ଭିଡ଼ିଓ ଉଠେଇ ଦେଇକି ପଳେଇ ଭାଇ ହେଇଗଲା ମହେନ୍ଦ୍ରଗିରି।
ପଳେଇବୁ ସେଇ ଟାଇପ୍ର ଅଲଗା ପିଲା କରିବେ ଭାଇ, ଆମେ ସେଇ ଟାଇପ୍ର ନୁହଁ ଭାଇ।
ଆସିଛେ ମାନେ ପୁରା ଟୋଟାଲ କମ୍ପ୍ଲିଟ୍ ଦେଖିବୁ। ଆଉ ମହେନ୍ଦ୍ରଗିରି କାହିଁକି ଆସିବେ ସେଇଟା ବି ଆମେ ଆପଣଙ୍କୁ ମାନେ ଜଣାଉଛୁ କ'ଣ ପାଇଁ ଆସିବା ଦରକାର ଭାଇ। ଓଡ଼ିଶାର second highest peak, first highest peak ତ ଆମର ଅଛି ଦେଓମାଳି, ଏଇଟା ହେଉଛି ସେକେଣ୍ଡ ହାଇଏଷ୍ଟ ପିକ୍।
ଆଉ ଏଠି ଆପଣ ବାଦଲର ଉପରେ ରହିକି ଦେଖିବେ, ଜାଣିପାରୁଛନ୍ତି? ଆପଣ ଦେଖୁଥିବେ ବାଦଲ ଦେଖୁଥିବେ ଉପରେ ଯାଉଛି, ଆମେ ବର୍ତ୍ତମାନ ବାଦଲଠୁ ଉପରେ, ବାଦଲ ତଳେ ଆମର। ଆଉ ଦେଖିପାରୁଥିବେ, ଦେଖନ୍ତୁ ବାଦଲ ତଳେ। ବର୍ତ୍ତମାନ ଚାଲନ୍ତୁ ଯିବା।
ଯେଉଁମାନଙ୍କର ଯେଉଁ ହାର୍ଟ ପ୍ରୋବ୍ଲେମ୍ ଅଛି କିମ୍ବା ଅଲଗା କିଛି ପ୍ରୋବ୍ଲେମ୍ ଅଛି, କିଡ଼ନୀ ପ୍ରୋବ୍ଲେମ୍, ସେମାନେ କେବେ ବି ଉପରେ ଚଢ଼ିକି ଆସିବେନି, କାହିଁକିନା ଚଢ଼ିବା ପାଇଁ ବହୁତ କଷ୍ଟ ହେଇଛି।
କିଡ଼ନୀ ପ୍ରୋବ୍ଲେମ୍ ଚଢ଼ି ଆସିବ
ଯେତିକି ବି ଲୋକ ଆସୁଛନ୍ତି, ହଁ, ଆସିବେ, ଟୋଟାଲ ଚଢ଼ିବେନି।
ବହୁତ, ମାନେ ଫିଜିକାଲ ଫିଟନେସଟା ନା ଏଠି ନିହାତି ଦରକାର। ଯଦି ଆପଣ ଫିଜିକାଲ ଫିଟନେସ୍ ନାହିଁ ଆସନ୍ତୁନି।
ଯେଉଁମାନେ ବେଶୀ ମାନେ ଟିକେ ଫ୍ୟାଟ୍ ଲୋକ ଯେଉଁମାନେ, ସେମାନେ ଟୋଟାଲ ହିଁ ଆସିବେନି।
ଆସନ୍ତୁନି।
ଆସିବେ ମାନେ ଆପଣଙ୍କୁ ମାନେ ଅଧା ବାଟ ରହିବେ, ତମକୁ କିଏ ନହେଲେ ଟେକିକି ନେଇକି ଯିବ।
ଆଉ ବର୍ତ୍ତମାନ ଏଇ ଆଙ୍ଗେଲରୁ ମୁଁ ଯେଉଁ ଦେଖୁଛି, ଲାଗିବ ଆପଣ ମାନେ ହିମାଚଳ କିମ୍ବା ଆପଣଙ୍କର ଜାମ୍ମୁ କାଶ୍ମୀର ଟାଇପ୍ର ଭିଉଟା ଆପଣଙ୍କୁ ଲାଗିବ। ଏଠି ଖାଲି ଛେଳି ଫେଳି ଚରୁନାହାନ୍ତି, ନହେଲେ ଆପଣ ଲାଗିଥାନ୍ତେ ଏଇନା ବର୍ତ୍ତମାନ ପୁରା
ସେଇ ଆର ପଟରେ ଗାଈ, ଏଇଠି ଧଳା ଗାଈ ଗୁରା ଚଢୁଛନ୍ତି।
ସେପଟେ ଦେଖନ୍ତୁ ଘୋଡ଼ା, ସରି ଗାଈ ଚଳୁଛନ୍ତି।
ଘୋଡ଼ା, ଧଳା ଘୋଡ଼ା, ଧଳା ଘୋଡ଼ା
ଗାଈ ଚରୁଛନ୍ତି, ନହେଲେ ଆପଣଙ୍କୁ ପୁରା ଲାଗିଥାନ୍ତା।
ସେ ଗାଈ ଗୁଡ଼ା ଜମା ଯାଉନାହାନ୍ତି, ମାଲିକ ନଉନାହାନ୍ତି।
ସେ ଏଇଠି ଠିଆ ହେଇଛନ୍ତି। ହଁ ବା, ଚଢି ଚଢି ଆଇଲୁଣି ପୁଣି ଆଲିଆ। ଏପଟେ ଆଉ ଗୋଟେ ପୁଣି ସିନେରୀ, ଆଉ ଗୋଟେ ଭ୍ୟୁ। ଆଉ ରଞ୍ଜନ ଭାଇ କ'ଣ ଗୋଟେ କହିଲେ ପଥରଟା ଧରିକି ଆସେ, ମୁଁ ପଥରଟା ଧରିକି ଆସିଲି। କ'ଣ ପାଇଁ ଆଣା ହବ ମୋତେ ବି କହିନାହାନ୍ତି। ବଇଛନ୍ତି।
ଏଇଟାକୁ ବାଡ଼ା ବାଡ଼ା, ଏଇଟାକୁ
ହଁ, ଏଇଟା ବାଡ଼େଇ ପଥରରେ
ଜୋର ବାଡ଼ଉନୁ। ଏଇଟା ନୁହେଁ ବୋଧେ, ଚାଲ।
ଏଇଟା ବାଡ଼େଇଛନ୍ତି।
ହଁ, ସେଟା ବାଡ଼େଇଛନ୍ତି ତ, ସେଟା ସାଉଣ୍ଡ ହଉନି, ତାହେଲେ ଆଗରେ ଦେଖିବା।
ଆଉ ଗୋଟେ ସାଉଣ୍ଡ ହୁଏ କି?
ହଁ, ସେଟା ଘଣ୍ଟ ଭଳିଆ ସାଉଣ୍ଡ।
ଇଏ ଚାଲ ଦେଖିବା। ଇଏ ଭାଇ, ଏତେ ମିରାକିଲ ଏଠି ଅଛି ନା, ଦେଖିବା ଚାଲିବା।
ଏଇଟା ମତେ ଲାଗୁଛି ଏଇ ପଥରଟା ବୋଧେ।
ଏଠି କ'ଣ ଗୋଟେ ପଥର, ହଁ,
ହଁ, ସେଠି ଯିବା, ଏପଟେ ଯାଉଛୁ ବୁଲିକି ରହ।
ପଥର କ'ଣ ବାଡ଼େଇଲେ ଘଣ୍ଟ ଭଳିଆ ସାଉଣ୍ଡ ଆଉଛି ବୋଲି କହିଲେ ଆମକୁ ରଞ୍ଜନ ଭାଇ।
ହଁ, ପୁରା ଘଣ୍ଟ ଭଳିଆ ସାଉଣ୍ଡ।
ତ ତାହେଲେ ଦେଖିବା ବାଡ଼େଇବା। ଭୁଲ ଭାଲ ବାଟରେ ମୁଁ ଖାଲି ଦୌଡ଼ିକି ପଳେଇ ଯାଉଛି ଅଧିକ ଏକ୍ସାଇଟମେଣ୍ଟରେ।
ଘଣ୍ଟ ଭଳିଆ ସାଉଣ୍ଡ ହଉଛି ନା ନାଇଁ?
ହଁ, ଟିକେ ସାଉଣ୍ଡ ହେଉଛି,
ଆମେ ଅଲଗା ପଥର, ଅଲଗା ଅଲଗା ଏଇଠି ପଥର ଅଛି, ଅଲଗା ପଥର ଦେଖ, ଏଇଠି ଅଲଗା ପଥର ଅଛି, କେମିତି ସାଉଣ୍ଡ।
ଭାଙ୍ଗିଗଲା।
ଆଉ ଏଇ ପଥରକୁ ବାଡ଼େଇବା,
ହଁ, ଟିକେ ସାଉଣ୍ଡ ହେଉଛି,
ଘଣ୍ଟ ସାଉଣ୍ଡ।
ଛୋଟ ଘଣ୍ଟ ତ ସାଉଣ୍ଡଟା। ଆଉ
ତ ଗାଇଜ, ଆପଣମାନଙ୍କୁ ଗୋଟେ
ଓ ଭାଇ, ଏପଟେ ଭିଉଟା ତ ଆହୁରି ନେକ୍ସଟ ଲେବୁଲ। ଏଯାଏଁ ଶୁଭୁଛି, ଏଯାଏଁ ଶୁଭୁଛି ପୁରା।
ଘଣ୍ଟ ଭଳିଆ ସାଉଣ୍ଡ
ଭାଇ, ଏଇଟା ଆଉ ଗୋଟେ ଭାଇ, ସତରେ ଇଚ୍ଛା ହଉନି ଯିବାକୁ ଭାଇ, ଇଚ୍ଛା ହଉନି ଯିବାକୁ ଏ ଜାଗାରୁ। ଟାଇମ୍ ହେଇଗଲାଣି 4:30 ପରେ, ଇଚ୍ଛା ବି ହଉନି ଯିବାକୁ।
କିଛି ଜିନିଷ ଦେଖିବାକୁ ମିଳିବ ଏଠି।
ଯଦି ଆପଣମାନେ ଓଡ଼ିଶାରେ ରହୁଛନ୍ତି ଭାଇ, ଯେମିତି ହେଲେ ୱାନ୍ସ ଆପଣଙ୍କ ଲାଇଫରେ ଥରେ ଆସନ୍ତୁ, ମହେନ୍ଦ୍ରଗିରି ଚଢ଼ନ୍ତୁ, ଫିଲ୍ ନିଅନ୍ତୁ ଭାଇ, ମାନେ ଫିଲ୍ ନିଅନ୍ତୁ କେମିତି ହେଉଛି। ଫିଲ୍ ମାଇ ଲଭ୍ ନେଉଛନ୍ତି ଯେମିତି ଆମର ମହେନ୍ଦ୍ର ଭାଇ, ସେମିତି ଆପଣମାନେ ବି ଫିଲ୍ ନିଅନ୍ତୁ। ଏଇଟା ଗୁମ୍ଫା,
ସେ ଦେଖୁନୁ, ଥିବ ଶିବଙ୍କ ଲିଙ୍ଗ ଗୋଟେ
ଆମ କେମିତି ଉପରକୁ ଯିବି
ଉପରକୁ କେମିତି ମାନେ ଭିତରେ ବସିଲେ ବାହାରିବୁ, ଦେଖିକି ଯା, ନା ପଶିବା ମୁଁ ଯାଏ ରହ।
ଭାଇ? ହଁ ରେ, ଏଇଠି ଜଗନ୍ନାଥ ଅଛନ୍ତି। ଏଇଠି ଜଗନ୍ନାଥ ଅଛନ୍ତି। ଦେଖନ୍ତୁ, ତାଙ୍କ ଆଖି ଦେଖାଯାଉଛି ଭାଇମାନେ, ଭାଇମାନେ ତାଙ୍କ ଆଖି ଦେଖାଯାଉଛି ଏଇଠି ଦେଖନ୍ତୁ ଭାଇ। ମୁଁ ତ ଦେଖି ବି ନଥିଲି। ଯାହା ହଉ ଭାଇ, ଆଜି ସତରେ ମାନେ ବହୁତ ଖୁସି ଲାଗୁଛି, ବହୁତ। ମାନେ ଏଇଟା ଗୁମ୍ଫାଟା ମୁଁ ଯେତେବେଳେ ବସିକି ଏଇଠି ଠିଆ ହେଇକି ଭିଡ଼ିଓ କରୁଛି, ମୁଁ ସେତେବେଳେ ନୋଟିସ୍ କରିନି। ଯାହା ହଉ, ମୁଁ ଇଆଡ଼େ ବି ଯାଇନି। ଏଇଠି ଭାଇନା ଆସିକି ଦେଖନ୍ତୁ, ମୁଁ ଦେଖେଇ ଦଉଛି ଏଇଠି କେମିତି ଭାଇନା ଆସନ୍ତି, ଏ ଭିତରେ ପଉଛନ୍ତି। ତ ଆଉ ଟିକେ ଆଗକୁ ମୁଁ ଯାଉଛି, ଏଇଠି ଦେଖନ୍ତୁ। ହଁ, ଯାଇ ହବ। ଏଇଠି ଯାଉଛନ୍ତି, ସେଇ ଗୁମ୍ଫାରେ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି। ଏଇଠି ଦେଖନ୍ତୁ, ଠାକୁରଙ୍କ ଆଖି ଦେଖାଯାଉଛି। ଦେଖନ୍ତୁ, ଏଇଠି ଠାକୁରଙ୍କ ଆଖି ଦେଖାଯାଉଛି। ଠାକୁର ଆମର ଯୋଉଠି ବର୍ତ୍ତମାନ ରଞ୍ଜନ ଭାଇ ବସିଛନ୍ତି, ସେଇଟା ହେଲା ଅର୍ଜୁନ ଗୁମ୍ଫା। ଉଠିକି ବସିଛନ୍ତି। ଆଉ ଭିତରେ ତ ଦେଖେଇଥିଲି ପୂର୍ବରୁ, ଏଇନା ଜଗନ୍ନାଥ ଠାକୁର ପୂଜା ପାଉଛନ୍ତି।
ଦେଖନ୍ତୁ, ଏଇଠି ହେଲେ ଅର୍ଜୁନ ଗୁମ୍ଫା ଲେଖା ବି ହେଇଛି। ଆଉ ଏଠି ଜଗନ୍ନାଥଙ୍କର ଷ୍ଟାଚୁ ଗୋଟେ ଅଛି, ଆଉ ଶିବଙ୍କର ବି ଅଛି, କିନ୍ତୁ ଭିତରେ ଅଛି, ସେଇଟା ଦେଖେଇ ହେବନି, କାହିଁକିନା ଭିତରକୁ ଯାଇ ହେବନି ଭାଇମାନେ। ଆମେ ଭିତରକୁ ଏତେ ରିସ୍କ ନେଇକି ଆମେ ଯିବାକୁ ଚାହୁଁନୁ।
ଏଇଟା ହେଲା 0 ପଏଣ୍ଟ। ଏଇଠି ଯୋଉଠି ଅର୍ଜୁନ ଗୁମ୍ଫା ଆଉ ଜଗନ୍ନାଥ ଯିଏ ପୂଜା ପାଉଛନ୍ତି। ଦେନ୍ ଏଇଟା ହେଲା 0 ପଏଣ୍ଟ, ଟୋଟାଲ 0 ପଏଣ୍ଟ ଏଇଟା
ସେଠୁ ଆସିବୁ, ସେଠୁ ଆସିବୁ,
ଦେଖନ୍ତୁ।
ତାହେଲେ ବସିବ, ଭିଉ ହଉଥିଲା ପରା।
ସୋ ଫାଇନାଲି ଆସିକି ପୁଣି ପାହାଡ଼ରୁ ତଳେ ପହଞ୍ଚିଗଲୁ। ଆଣ୍ଡ ବହୁତ କଷ୍ଟ ହେଲା, ବହୁତ ମଜା ବି ଲାଗିଲା, ଏଣ୍ଟରଟେନମେଣ୍ଟ ଥିଲା।
ଆସିକି ମୁଁ ତ ରେକମେଣ୍ଡ କରେ, ନିହାତି ଥରେ ଆସିକି ବି ଦେଖନ୍ତୁ। ଆଉ ସବୁ ଜିନିଷ ଏଭ୍ରି ଡିଟେଲ୍ସ ଆପଣମାନଙ୍କୁ ସେୟାର କରିଦେଇଛି। ଆଉ ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ ଆପଣ କମେଣ୍ଟରେ କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋତେ ବି ଭଲ ଲାଗିବ ଏମିତି ନୂଆ ନୂଆ ଜାଗା ଯାଇକି ଏକ୍ସପ୍ଲୋର କରିବା ପାଇଁ। ଏଇଟା ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ହିଲ୍ ଟପ୍ ଥିଲା। ୟା ପରେ ଯିବାର ଅଛି ପୁଣି ଦେଓମାଳି, ଯେଉଁଟାକି ଓଡ଼ିଶାର ହାଇଏଷ୍ଟ 1 ନମ୍ବର, ଯେଉଁଟା ଟପ୍ 1ରେ ରହୁଛି, ତ ସେଇଟା ବି ଯିବାର ଅଛି ଥରେ ପ୍ଲାନ୍। ତ ଏମିତି ସବୁତକ ପ୍ଲାନ୍ ଅଛି। ଆପଣମାନଙ୍କ ସପୋର୍ଟରେ ଭାଇମାନେ ମୁଁ ନିହାତି ଯିବି, ଆଉ ସପୋର୍ଟ କରନ୍ତୁ। ମୁଁ ଡେଫିନେଟଲି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ କରିକି ଆଣିବି, ଆଉ ଆପଣମାନଙ୍କ ପାଇଁ ବି ସରପ୍ରାଇଜ୍ ଅଛି। ଆଉ 1K complete ହେଲା ପରେ ଆପଣମାନଙ୍କୁ ଗୋଟେ ଭଲ ଜିନିଷଟେ ବି ସରପ୍ରାଇଜ୍ ଦେବି। ତ ସେୟାର କରନ୍ତୁ। ଆମର ଓଡ଼ିଶାର ଯେଉଁ ନେଚରଟା ଅଛି, ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ସେଇଟାକୁ ଆପଣ ଓଡ଼ିଶାର ସମସ୍ତଙ୍କ ଲୋକଙ୍କ ପାଖକୁ ପଠାନ୍ତୁ ଏବଂ ଓଡ଼ିଶା ବାହାରକୁ ମଧ୍ୟ ଏଇଟା ପଠାନ୍ତୁ, ଯାହାଫଳରେ ଏଇଟା ଗୋଟେ ଇକୋ ଟୁରିଜିମ୍ ହେଇଯିବ ପୁରା। ଆଉ ବହୁତ ଲୋକମାନେ ଆସନ୍ତୁ, ବହୁତ ଫଣ୍ଡିଙ୍ଗ ହଉ, ଜାଗାଟା ଡେଭଲପ୍ କରୁ।
ଆଉ ଗଭର୍ଣ୍ଣମେଣ୍ଟ ଏଠି ଗୋଟେ ରୋପ୍ we ପକାଉ, ଚାଲିକି ଯାଇବନି, ରୋପ୍ we ଗୋଟେ କରୁ।
ତ ରୋପ୍ we କରୁ, ସେଇଟା ଆହୁରି ଭାଇ ପଇସା ତ ଗଭର୍ଣ୍ଣମେଣ୍ଟର ଆହୁରି ବଢ଼ିଆ ହେଇଯିବ।
ଭାଇ, ଆପଣମାନେ ଆସନ୍ତୁ, ଫାଟୁ କିନ୍ତୁ ମଜା ଆସୁ ଭାଇ,
ଆଉ କିଛି ନାହିଁ।
ତ ଏତିକି କହି ଆମ ବ୍ଲଗ୍ଟି ଶେଷ କରୁଛୁ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ। ଲାଇଟ୍ ପଡୁଛି ଆଉ ତାପରେ ଆଇଫୋନର ଭିଡ଼ିଓ ତ କ୍ଲାରିଟିଟା ଭଲ ବୋଲିକା ଭଲ ଦେଖାଯାଉଛି, ନହେଲେ ଉପରେ ପୁରା ଦେଖନ୍ତୁ କେତେ।